ଯେତେବେଳେ ଭୂକମ୍ପ ପୀଡ଼ିତ ତୁର୍କୀରେ ହାହାକାର ପଡ଼ିଥିଲା, ଅସଂଖ୍ୟ ଧରାଶାୟୀ କୋଠା ତଳୁ ଅସହାୟତାର ଚିତ୍କାର ଶୁଭୁଥିଲା, ଠିକ୍ ସେତିକି ବେଳେ ବିପଦ ବେଳର ବନ୍ଧୁ ସାଜି ସେଠି ପହଞ୍ଚିଥିଲେ ଅପରେସନ ଦୋସ୍ତର ଦେବଦୂତ। ଏନ୍ଡିଆର୍ଏଫ୍ ଯବାନ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ମାତ୍ର 6 ଘଣ୍ଟା ଭିତରେ ଭାରତୀୟ ସେନା ତିଆରି କରିଦେଇଥିଲା 30 ବେଡ୍ ବିଶିଷ୍ଟ 60 ପ୍ୟାରା ଫିଲ୍ଡ ହସ୍ପିଟାଲ। ଆମ ଓଡ଼ିଶା ପାଇଁ ଗର୍ବର କଥା, ଏହି ହସ୍ପିଟାଲରେ କାର୍ଯ୍ୟରତ ଯବାନଙ୍କ ମଧ୍ୟରେ ଥିଲେ ଜଣେ ନିର୍ଭୀକ ଓଡ଼ିଆ ପୁଅ, ଅନୁଗୁଳର ପାରାଟ୍ରୁପର ନାୟକ ବିବେକାନନ୍ଦ ଦେହୁରୀ। ଦୀର୍ଘ 10 ଦିନର ଅଭିଯାନ ସାରି ଭାରତ ଫେରିବା ପରେ ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ବଖାଣିଛନ୍ତି ନିଜ ତୁର୍କୀ ଅଭିଯାନର ଅଭୁଲା ଅନୁଭୂତିକୁ।
ଫେବୃଆରୀ 7ରେ ଆମକୁ ଆର୍ମି ହେଡକ୍ୱାର୍ଟରରୁ ଅର୍ଡର ଆସିଲା ଯେ ଆମକୁ ତୁର୍କୀ ଯେମିତି ହେଲେ ମୁଭ୍ କରିବାକୁ ପଡ଼ିବ। ଆମେ ୱିଥିନ୍ 8 ଘଣ୍ଟାରେ ମେଡିସିନ ଆଉ 30 ବେଡ୍ର ଇକ୍ୱିପମେଣ୍ଟ ସହ ମୁଭ୍ କରିଗଲୁ ତୁର୍କୀକୁ। ସେ ଦୃଶ୍ୟ ଦେଖିକି ନିଜ ଆଖିରୁ ତ ଆସୁ ବାହାରି ପଡ଼ିଲା, ବଟ୍ ବହୁତ ମାନେ ଏତେ କେବେ ମୁଁ ମୋ ଜୀବନରେ ଦେଖିନଥିଲି। ମଝିରେ ମଝିରେ ଭୂକମ୍ପ ଆସୁଥିଲା ସେଠି, 6-7 ଥର ଖଣ୍ଡେ ଆମେ ମେହସୁସ କଲୁ କରିଥିଲୁ ସେଠି। ରୋଡ ସାଇଡରେ ଆମେ ଟେଣ୍ଟ ଲଗେଇକି ବି ଶୋଉଥିଲୁ। ଯେତେବେଳେ ଏମିତି କିଛି ହଉଥିଲା ତ ଆମେ ସାଙ୍ଗେ ସାଙ୍ଗେ ପେସେଣ୍ଟ ମାନଙ୍କ ପାଖକୁ ହିଁ ଯାଉଥିଲୁ।
ବିବେକାନନ୍ଦଙ୍କର କହିବା ଅନୁସାରେ ତୁର୍କୀର ହାତାୟରେ ଏକ ଅପେକ୍ଷାକୃତ ସ୍ୱଳ୍ପ କ୍ଷତିଗ୍ରସ୍ତ ସ୍କୁଲ କୋଠାରେ ଖୋଲାଯାଇଥିଲା 60 ପ୍ୟାରାଫିଲ୍ଡ ହସ୍ପିଟାଲ। ପ୍ରଥମ ଦିନ ଅଳ୍ପ ଲୋକ ଆସିଥିଲେ ସେଠାକୁ ଚିକିତ୍ସାର ଆଶା ନେଇ। ହେଲେ ତା ପରଦିନ ଯେତେବେଳେ ସମସ୍ତେ ଜାଣିଲେ ଯେ ସ୍କୁଲ କୋଠାରେ ଭାରତର ଏକ ହସ୍ପିଟାଲ ଖୋଲିଛି, ପ୍ରତିଦିନ ଶହ ଶହ ବିପନ୍ନଙ୍କର ସୁଅ ଛୁଟିଥିଲା ସେଠାକୁ। 10 ଦିନର ରହଣି ଭିତରେ ସେଠି ପ୍ରାୟ 4000 ଆହତଙ୍କର ଚିକିତ୍ସା କରାଯାଇଥିବା ସରକାରୀ ସୂଚନା ରହିଛି। ତୁର୍କୀବାସୀଙ୍କର ଭାଷା ବୁଝିବା ପାଇଁ ସେଠାରେ ଇଣ୍ଟରପ୍ରିଟର ନିଯୁକ୍ତ ଥିଲେ ବୋଲି କହିଛନ୍ତି ବିବେକାନନ୍ଦ। ଆଉ ତା ସହିତ ଖୁସିରେ ଗଦଗଦ ହୋଇ କହିଛନ୍ତି, ଲୋକମାନେ କାନ୍ଦି କାନ୍ଦି ଆସୁଥିଲେ ଆଉ ହସି ହସି ଫେରୁଥିଲେ।
ଯିଏ ଯୋଉଠି ମିଳିଲା, ଯେତେ ପେସେଣ୍ଟ ଆସିଲେ ବି ଆମେ କାପାବିଲିଟି ତ ରଖିଥିଲୁ। ଫାଷ୍ଟ ତ 40-50 ପେସେଣ୍ଟ ଆସିଲେ। ତାପରେ ଯେତେବେଳେ ଲୋକ ଜାଣିପାରିଲେ ଧୀରେ ଧୀରେ, ନେକ୍ସଟ ଡେରୁ 800 900 ଏମିତି ଷ୍ଟାର୍ଟ ହେଇଗଲେ। ସେମାନେ ଇଣ୍ଡିଆ ବୋଲି ଜାଣୁନଥିଲେ, ଯୋଉଟାକି କହିଲେ ହିନ୍ଦୁସ୍ତାନ ହିନ୍ଦୁସ୍ତାନ କହିଲେ ଜାଣିଲେ। ମାନେ ଏତେ ଇଏ ହେଇଗଲେ କି ସେମାନେ କହିଲେ କି ଆମକୁ ହିନ୍ଦୁସ୍ତାନର ହିଁ ମେଡିସିନ ଦରକାର, ଆମକୁ ହିନ୍ଦୁସ୍ତାନ ଡକ୍ଟର ଦରକାର। ମାନେ ଏତେ ବିଲିଭ କଲେ ଆମକୁ। ଆସୁଥିଲେ କାନ୍ଦିକି, ଯାଉଥିଲେ ହସିକି।
ବିବେକାନନ୍ଦଙ୍କ ସମେତ 99 ଜଣିଆ 60 ପ୍ୟାରାଫିଲ୍ଡ ହସ୍ପିଟାଲ ଟିମ୍ ତୁର୍କୀ ଛାଡ଼ିବା ବେଳର ଦୃଶ୍ୟ ଇଏ। କୃତଜ୍ଞତାର କରତାଳିରେ ଫାଟି ପଡ଼ୁଥିଲା ସେ ହସ୍ପିଟାଲ ପରିସର। ଭାରତୀୟ ସେନା ଡାକ୍ତର ଏବଂ ଯବାନଙ୍କୁ ଆଲିଙ୍ଗନ କରି ବିଦାୟ ଜଣାଇଥିଲେ ତୁର୍କୀବାସୀ। ଭାରତ ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଧ୍ୟ ସାବାସୀ ଦେଇଛନ୍ତି ଏହି ଦେବଦୂତମାନଙ୍କର ସାହସ, ସାମର୍ଥ୍ୟ ଏବଂ ସେବା ମନୋବୃତ୍ତି ପାଇଁ। Bureau report, ଓଟିଭି।